ଅନେକ ସମୟରେ ଆମେ ଦୁଃଖ ପାଇଥାଉ, କଷ୍ଟ ପାଇଥାଉ। ଏ ଦୁଃଖ ପାଇବା ପଛରେ ଗୋଟେ କାରଣ ଲୁଚି ରହିଥାଏ ଏବଂ ଅନେକ ସମୟରେ କ'ଣ ହୋଇଥାଏ ନା, ଆମ ଆଖପାଖରେ ଥିବା ଲୋକମାନଙ୍କ ଦ୍ୱାରା ପ୍ରଚାରିତ ହୋଇଥିବା ଶବ୍ଦ ଆମକୁ କଷ୍ଟ ଦେଇଥାଏ, କିମ୍ବା ଯଦି ଆମକୁ କିଏ କ'ଣ କହିଦେଉଛି, ଆମକୁ କଷ୍ଟ ଲାଗିଥାଏ, ରାଗ ଲାଗିଥାଏ ଏବଂ ସେ ସମୟକୁ ନେଇ ଆମେ ପଛରେ ଚିନ୍ତା କରିଥାଉ, ଆରେ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା। ଏ ସମସ୍ତ ପ୍ରକାର ଚିନ୍ତାଧାରା ସେତେବେଳେ ଆସେ ଯେତେବେଳେ ଆମ ସହିତ କିଛି ଘଟିଥାଏ ଏବଂ ସେ ସମୟରେ ଇମୋସନକୁ ଆମେ ନିଜ ଭିତରେ ଦବେଇ ରଖିଥାଉ। ଏମିତିରେ ତ ଆମ ବ୍ରେନ୍ରେ ଅନେକ ପ୍ରକାରର ଷ୍ଟ୍ରେସ୍ ଅଛି। କାହାକୁ ତ ନିଜ ଭବିଷ୍ୟତକୁ ନେଇ ଚିନ୍ତା ରହିଥାଏ, କାହାକୁ ତ ନିଜ ପରିବାରକୁ ନେଇକି ଚିନ୍ତା ରହିଥାଏ। ତା ଉପରେ ପୁଣି ଆଉ ଗୋଟେ ନଥିବା ଟେନସନ୍ ଆମ ବ୍ରେନ୍ ଉପରକୁ ଆଫେକ୍ଟ ପକାଉଛି, ଯାହାଫଳରେ କି ଆମେ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଥାଉ, ଓଭରଥିଙ୍କ କରିଥାଉ, ସେ ଘଟଣାକୁ ନେଇକି ବାରମ୍ବାର ଘଣ୍ଟାଏ 2 ଘଣ୍ଟା ପର୍ଯ୍ୟନ୍ତ ଚିନ୍ତା କରିଥାଉ ଏବଂ ଅନେକ ସମୟରେ ତ ଏ ଘଟଣା ରାତିର ନିଦ ଛଡ଼େଇ ନେଇଥାଏ। ତ ସେ ସମୟରେ କ'ଣ କରିବା? କେମିତି ଆମେ ସେ ସମୟର ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବା? ଆଗକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କୁ ଶିଖିବାକୁ ମିଳିବ। ଏଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ଏ ଦୁଃଖ ସୁଖ ମଣିଷ ଜୀବନର ଗୋଟେ ଅଂଶ। ଏ ସମୟ ପରିବର୍ତ୍ତନ ହେବା ସହିତ ଆମ ଜୀବନଶୈଳୀରେ ମଧ୍ୟ କିଛିଟା ପରିବର୍ତ୍ତନ ଆସିଥାଏ। କେତେବେଳେ ତ ଆମ ସହିତ ବହୁତ ଭଲ ହେଇଥାଏ, କେତେବେଳେ ତ ଖରାପ ହେଇଥାଏ ଏବଂ ସେ ଜାଗାରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଥାଏ। ଆମ ଉପରେ ଡିପେଣ୍ଡ କରୁଛି କି ଆମେ ସେ ଅସୁବିଧାକୁ କେଉଁ ନଜରରେ ଦେଖୁଛୁ। ଆଜି ଆମେ ଡିସ୍କସ୍ କରିବାକୁ ଯାଉଛୁ କି ଯଦି ଆମକୁ କିଏ କ'ଣ କହିଦେଉଛି କି ଆମ ସହିତ କିଛି ଖରାପ ଘଟୁଛି, ସେ ସମୟରେ ଆମେ କ'ଣ କରିବା? ଚାଲନ୍ତୁ ଜାଣିବା। ପ୍ରଥମତଃ, ଯେତେବେଳେ ଆମ ସାମ୍ନାକୁ ଏମିତି ସିଚୁଏସନ୍ ଆସୁଛି, ଯେଉଁ ସମୟରେ କି ଆମକୁ କିଏ ଏକ କଷ୍ଟଦାୟକ ଶବ୍ଦ କହିଦେଉଛି, ସେ ଯିଏ ହେଇଥାନ୍ତୁ ନା କାହିଁକି, ସମ୍ପର୍କୀୟ ହେଇଥାନ୍ତୁ କିମ୍ବା ଜଣେ ବାହାର ଲୋକ ହେଇଥାଉ, ସେ ସମୟରେ ଇଗ୍ନୋର କରିବା ଶିଖନ୍ତୁ। ଏମିତି ବ୍ୟବହାର କରିବା ଶିଖନ୍ତୁ ଯେମିତି ଆମକୁ କିଛି ଫରକ ହିଁ ପଡ଼ୁନି, ଯିଏ ଯାହା କିଛି ବି କହିଦେଉ। କାରଣ ଲୋକଙ୍କ କାମ ହେଉଛି କହିବା। ଆଗରୁ ବି କହିଥିଲି, ଏବେ ମଧ୍ୟ କହୁଛି, ଏ ସୁଖ ଦୁଃଖ ହେଉଛି ଆମ ଜୀବନର ଗୋଟେ ଅଂଶ। ଜୀବନରେ ସୁଖ ପରେ ଦୁଃଖ ଏବଂ ଦୁଃଖ ପରେ ସୁଖ ଲାଗି ରହିଥାଏ। ଯେମିତି ଗୋଟେ ନଦୀ ସାମ୍ନାରେ ପାହାଡ଼ ପର୍ବତ ବାଧା ସଦୃଶ ଠିଆ ହେଇଥାନ୍ତି, କିନ୍ତୁ ତଥାପି ନଦୀ ପାହାଡ଼କୁ ଖୋଳି ପାର କରି ଯାଇଥାଏ, ଠିକ୍ ସେମିତି ଜୀବନରେ ଅନେକ ଲୋକ ସହିତ ଆମର ଭେଟ ହେବ। ଅନେକ ଲୋକ ଅନେକ କଥା କହିବେ, କିନ୍ତୁ ସେ ସମୟରେ ଆମେ ରିଆକ୍ଟ କରିବା ଉଚିତ ନୁହଁ। 80% ଲୋକ ଏ ଜାଗାରେ ଭୁଲ କରିଥାନ୍ତି। କେମିତି ନା, ସାମ୍ନାବାଲାକୁ ନ ଜାଣି ନ ବୁଝି ତାକୁ ଜବାବ ଦେଇଥାନ୍ତି, ଯାହାଫଳରେ କି ଅସୁବିଧା ହୋଇଯାଇଥାଏ। ସାମ୍ନାରେ ଥିବା ବ୍ୟକ୍ତି ଏହା ହିଁ ତ ଆମଠୁ ଆଶା କରୁଥିଲା କି କେତେବେଳେ ଆମେ ତା କଥା ଶୁଣି ରିଆକ୍ଟ କରିବା ଏବଂ ସେ ଝଗଡ଼ାକୁ ଆଗକୁ ବଢ଼ାଇବା। ଯଦି ଆମେ ସେ ସମୟରେ ତା କଥାକୁ ଇଗ୍ନୋର କରିବା, ତ ପ୍ରୋବ୍ଲେମ୍ ସଲ୍ଭ। ପୁଣି ଥରେ ମୁଁ କହି ରଖୁଛି, ଯେତେବେଳେ ବି ଆମ ସାମ୍ନାକୁ ଏମିତି ସିଚୁଏସନ୍ ଆସୁଛି, ସେ ସମୟରେ ଆମର ପ୍ରଥମ କାମ ହେଉଛି ସେ ଲୋକକୁ ଜଜ୍ କରିବା ଯେ ସେ ଲୋକ କେମିତି ପ୍ରକାରର। ଆମେ କିଛି କହିବା ଦ୍ୱାରା ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ ନା କଥା ଆହୁରି ଆଗକୁ ବଢ଼ିଯିବ। ଯେଉଁମାନଙ୍କର କି ବୁଝିବା ଶକ୍ତି ଆଦୌ ନଥାଏ, କଥା କଥାରେ ରାଗିଯାଆନ୍ତି, ସେମିତି ଲୋକଙ୍କୁ ସବୁବେଳେ ଇଗ୍ନୋର କରନ୍ତୁ। ଭୁଲ ତାର, କିନ୍ତୁ ସରି କହି ସେ ଜାଗାରୁ ଚାଲିଯାଆନ୍ତୁ। କଥାରେ ଅଛି, ପଙ୍କ ମଝିରେ ଆମେ ଯେତିକି ଚେଷ୍ଟା କରିବା ବାହାରକୁ ଆସିବାକୁ, ଆମେ ସେତିକି ଭିତରକୁ ଚାଲିଯିବା। ଠିକ୍ ସେମିତି ଜଣେ ଅବୁଝା ଲୋକ ଆଗରେ ଆମର ଶବ୍ଦ ଆମକୁ ଝଗଡ଼ା ଆଡ଼କୁ ଟାଣି ନେଇଥାଏ। ଚୁପ୍ ରହିବା ଶିଖନ୍ତୁ। ଯଦି ଜଣେ ଲୋକ ମୌନ ରହିବା ଜାଣିଛି, ଚୁପ୍ ରହିବା ଶିଖିଛି, ତ ସେମିତି ପ୍ରକାର ଲୋକ ନିଜ ଜୀବନରେ ବହୁତ କିଛି ଆଚିଭ୍ କରିଥାନ୍ତି। ଜଣେ ମଣିଷ ପାଇଁ ଏହା ଏକ ଏମିତି ଶକ୍ତି, ଯାହାକି ତାକୁ ସଫଳତାର ରାସ୍ତାରେ ଚରମ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚାଇଥାଏ। ଯେମିତିଆ ବିପଦ ହେଇଥାଉ, ଯେମିତିଆ ସଂଘର୍ଷ ହେଇଥାଉ, ତାକୁ ସେ ଜାଗାରୁ ବାହାର କରିଥାଏ। ଆପଣମାନେ ଦେଖିଥିବେ, ବଡ଼ ବଡ଼ ଲୋକମାନେ ସବୁ କମ୍ କଥାବାର୍ତ୍ତା କରନ୍ତି, କାହିଁକିନା ସେମାନେ ଜାଣିଛନ୍ତି କେଉଁ ଜାଗାରେ କେମିତି କଥାବାର୍ତ୍ତା କରାଯାଏ ଏବଂ କେଉଁ ଜାଗାରେ ଚୁପ୍ ରହିବା ଭଲ। କମ୍ କହିବା ଦ୍ୱାରା ସମାଜର ଲୋକମାନେ ଆମର ସମ୍ମାନ କରିଥାନ୍ତି, ଗୋଟେ ଇଜ୍ଜତ ଆମକୁ ମିଳିଥାଏ। ଯେତେବେଳେ ବି ଆମକୁ କିଏ କ'ଣ କହିଦେଉଛି, ସେ ସମୟରେ ଚୁପ୍ ରହିବା ଦରକାର ଏବଂ ସେ ଜାଗାରୁ ଚାଲିଯିବା ଭଲ। ବହୁତ କେସେସରେ କ'ଣ ହୋଇଥାଏ ନା, ସେ ଜାଗାରୁ ଆସିଲା ପରେ ଆମକୁ ବହୁତ ପ୍ରକାର ଡିଫରେଣ୍ଟ ଟାଇପ୍ର ଥଟ୍ ଆସିଥାଏ। ନିଜକୁ ଦୋଷ ଦେବାରେ ଲାଗିଥାଉ, ଚିନ୍ତା କରିଥାଉ, ତାକୁ ମୁଁ କିଛି ନ କହି ଭୁଲ କରିଦେଲି, ଭାବିଥାଉ ତାକୁ ଏମିତି ଜବାବ ଦେବାର ଥିଲା। ଏମିତି ସମୟରେ ଗୋଟେ କାମ କରନ୍ତୁ। ଗୋଟେ ସ୍ଥାନରେ ଏକୁଟିଆ ବସି ଶାନ୍ତ ମନରେ ନିଜେ ନିଜକୁ କୁହନ୍ତୁ, ଆମ ଜୀବନରେ ଯାହା କିଛି ବି ଘଟୁଛି, ଯାହା କିଛି ବି ହେଉଛି, ପ୍ରତ୍ୟେକ ଜିନିଷ ହେବା ପଛରେ ଗୋଟେ କାରଣ ଲୁଚି ରହୁଛି। ଯାହା ଆମେ ଦେଖୁଛୁ, ଅନୁଭବ କରିପାରୁଛୁ, ୟା ପଛରେ ଗୋଟେ କାରଣ ଲୁଚି ରହିଛି ଏବଂ ପ୍ରତ୍ୟେକଟି ଜିନିଷରୁ, ଘଟଣାରୁ ଆମକୁ କିଛି ଶିଖିବାକୁ ମିଳୁଛି। କେବଳ ଆମକୁ ନିଜ ମନକୁ ଏକାଗ୍ରତା କରି ସେ ଘଟଣାର ଶିକ୍ଷଣ ଜିନିଷକୁ ଖୋଜି ବାହାର କରିବାକୁ ପଡ଼ିବ। ନହେଲେ ଆଉ ଗୋଟେ ରାସ୍ତା କହୁଛି, ଯାହାକି ମୁଁ ମଧ୍ୟ ନିଜ ଜୀବନରେ ଆପ୍ଲାଏ କରେ। କ'ଣ କରିବେ ନା, ନିଜ ଆଖପାଖରେ ଥିବା ଯେକୌଣସି ଏକ ମନ୍ଦିରକୁ ଯାଆନ୍ତୁ ଏବଂ ମନ୍ଦିରରେ ବସି ପୂର୍ଣ୍ଣ ଶାନ୍ତ ମନରେ ଏକାଗ୍ରତାର ସହିତ ସେ ଦିନର ପ୍ରତ୍ୟେକଟି କାର୍ଯ୍ୟକୁ ମନେ ପକାନ୍ତୁ। ପୁରା ଦିନ ତୁମ ସହିତ ଯାହା କିଛି ବି ହେଇଛି, ତାକୁ ମନେ ପକାଅ। ଏମିତି କରିବା ଦ୍ୱାରା ମନରେ ଯାହା କୋଶ୍ଚିନ୍ ଥିବ, ତାହା ଆପେ ଆପେ ବାହାରି ପଡ଼ିବ।
ଏବଂ ମନ ଶାନ୍ତ ରହିବ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ଜଲ୍ଦି ଦେଖା ହେବା ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।